ଆଜି ସାଧାରଣ ନିର୍ବାଚନ ପାଇଁ ହେବ ତାରିଖ ଘୋଷଣା। ନିର୍ବାଚନ ତାରିଖ ଘୋଷଣା କରିବେ ଭାରତୀୟ ନିର୍ବାଚନ କମିଶନ। ଅପରାହ୍ନ 3ଟାରେ ନିର୍ବାଚନ ତାରିଖ ଘୋଷଣା ହେବ। ଆଉ ପ୍ରେସମିଟ୍ କରି ତାରିଖ ଘୋଷଣା କରିବେ ନିର୍ବାଚନ କମିଶନର ମୁଖ୍ୟ ରାଜୀବ କୁମାର। ତାରିଖ ଘୋଷଣା ନେଇ ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଲୋକସଭା ସମେତ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ସିକିମରେ ହେବ ବିଧାନସଭା ନିର୍ବାଚନ। ଜାମ୍ମୁ କାଶ୍ମୀରରେ ନିର୍ବାଚନ ନେଇ ମଧ୍ୟ ତାରିଖ ଘୋଷଣା ବି ହୋଇପାରେ। ଯାହା ସୂଚନା ମିଳୁଛି, ଓଡ଼ିଶା ଓ ମଧ୍ୟପ୍ରଦେଶରେ 3 କିମ୍ବା 4 ପର୍ଯ୍ୟାୟରେ ମତଦାନ ହୋଇପାରେ। ସେହିପରି ୟୁପି ଏବଂ ବିହାରରେ 6 ଓ 7ଟି ପର୍ଯ୍ୟାୟରେ ଭୋଟ ହେବା ନେଇ ମଧ୍ୟ କମିଶନ ବିଚାର କରୁଛନ୍ତି। ମେ ଶେଷ କିମ୍ବା ଜୁନ୍ ପ୍ରଥମ ସପ୍ତାହରେ ମତଗଣନା ହୋଇପାରେ ବୋଲି ମଧ୍ୟ ସୂଚନା ମିଳୁଛି। 2019ରେ ଦେଶରେ 7ଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିବା ବେଳେ ରାଜ୍ୟରେ 4ଟି ପର୍ଯ୍ୟାୟରେ ଭୋଟ ପଡ଼ିଥିଲା। ତେବେ ଆଜି ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଦିନ 3ଟା ସମୟରେ ସାଧାରଣ ନିର୍ବାଚନ ନେଇ ତାରିଖ ଘୋଷଣା କରିପାରନ୍ତି ଭାରତୀୟ ନିର୍ବାଚନ କମିଶନ। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ମହେଶ ରହିଛନ୍ତି ଆମ ପ୍ରତିନିଧି ଫୋନଲାଇନ ମାଧ୍ୟମରେ। ମହେଶ, ଆଜି ନିର୍ବାଚନ ତାରିଖ ଘୋଷଣା କରିବାକୁ ଯାଉଛନ୍ତି ନିର୍ବାଚନ କମିଶନ। ଦିନ 3ଟାରେ ଏକ ପ୍ରେସମିଟ୍ ମଧ୍ୟ ଡାକିଛନ୍ତି, ଯେଉଁଥିରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ପୁରା ଦେଶରେ ଗତ ଥର ଯଦି ଆମେ ଦେଖିବା, 7ଟି ପର୍ଯ୍ୟାୟ ନିର୍ବାଚନ ହୋଇଥିଲା। ଚଳିତ ଥର କେତୋଟି ପର୍ଯ୍ୟାୟ ନିର୍ବାଚନ ହୋଇପାରେ ଏବଂ ଆମ ଓଡ଼ିଶା ଉପରେ କେମିତି ଫୋକସ୍ କରାଯାଇପାରେ, କେତୋଟି ପର୍ଯ୍ୟାୟ ନିର୍ବାଚନ ହୋଇପାରେ, ମହେଶ?
ଆଜି 3ଟା ସମୟରେ ପ୍ରେସ କନଫରେନ୍ସ ଡାକିଛନ୍ତି ଏବଂ ଦେଶରେ ଯୋଉ ହେବାକୁ ଥିବା ସାଧାରଣ ନିର୍ବାଚନ ନେଇକି ସେ ସମୟସୀମା ନିର୍ଘଣ୍ଟ କରିବେ। ଏବଂ ସେଇ କ୍ରମରେ ଯେହେତୁ ଓଡ଼ିଶାରେ ଏକା ସମୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେଉଛି ଏବଂ କେତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ ଏବଂ ସାରା ଦେଶରେ କେତୋଟି ପର୍ଯ୍ୟାୟରେ ସାଧାରଣ ନିର୍ବାଚନ ହେବ ଏବଂ ଓଡ଼ିଶାରେ କେତୋଟି ପର୍ଯ୍ୟାୟରେ ହେବ, ଏ ନେଇକି ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି ଯେ କେତୋଟି ପର୍ଯ୍ୟାୟରେ ନିର୍ବାଚନ କମିଶନ ତାରିଖ ଘୋଷଣା କରୁଛନ୍ତି। କିନ୍ତୁ ପୂର୍ବରୁ ଯଦି ଦେଖିବେ, 2014 ନିର୍ବାଚନରେ ଓଡ଼ିଶାରେ 2ଟି ପର୍ଯ୍ୟାୟରେ ହେଇଥିବା ବେଳେ 2019ରେ 4ଟି ପର୍ଯ୍ୟାୟରେ ନିର୍ବାଚନ ହେଇଥିଲା, ଯାହାକି ସାରା ଦେଶରେ 7ଟି ପର୍ଯ୍ୟାୟରେ ହେଇଥିଲା। ତେଣୁ ଏଥର ମଧ୍ୟ ଯାହା ଆଶା କରାଯାଉଛି ଯେ 3ରୁ 4ଟି ପର୍ଯ୍ୟାୟରେ ସାଧାରଣ ନିର୍ବାଚନ ନେଇକି ଓଡ଼ିଶାରେ ହେଇପାରେ। ଏବଂ ଯାହା ଯୋଉ ସୂଚନା ଯାହା ଦଉଛି ଯେ ଏପ୍ରିଲ ମେ ଭିତରେ ନିର୍ବାଚନ ମତଦାନ ସାରିବା ନେଇକି ନିର୍ବାଚନ କମିଶନ ପ୍ଲାନ କରିଥିବା ବେଳେ ମେ ଶେଷ ସପ୍ତାହ କିମ୍ବା ଜୁନ ପ୍ରଥମ ସପ୍ତାହରେ ମତଗଣନା ହେବ। ଏବଂ ପୂର୍ବରୁ ଯଦି ଆପଣ ଦେଖିବେ ଯେ ନିର୍ବାଚନ କମିଶନ ପ୍ରତ୍ୟେକଟି ରାଜ୍ୟକୁ ସେ ତାଙ୍କର ଗସ୍ତ କରିଥିଲେ ଏବଂ ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ସେ ତାଙ୍କର ସମୀକ୍ଷା କରିଥିଲେ। ଏବଂ ନିର୍ବାଚନକୁ ନେଇକି ପୁରା ଯଦି କୁହାଯିବ ଯେ କମିଶନ ତାଙ୍କ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି ଏବଂ ବର୍ତ୍ତମାନ ଯେଉଁମାନେ ନିର୍ବାଚନ କାର୍ଯ୍ୟରେ ରହିବେ ଏବଂ first phase, second phase training ମଧ୍ୟ ସରିଯାଇଛି ଏବଂ ତୃତୀୟ ପର୍ଯ୍ୟାୟରେ ବର୍ତ୍ତମାନ ଟ୍ରେନିଂ ଜାରି ରହିଛି, ଯେଉଁମାନେ ନିର୍ବାଚନ ପରିଚାଳନା କରିବେ। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ପଲିଟିକାଲ ପାର୍ଟି ଗୁଡ଼ିକ ମଧ୍ୟ ସେମାନେ ମଧ୍ୟ ତାଙ୍କର ପ୍ରସ୍ତୁତି ସାରିଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ଯେ ନିର୍ବାଚନ କମିଶନଙ୍କ ଏଇ ଯୋଉ ତାରିଖ ଘୋଷଣାକୁ।
ନିଶ୍ଚିତ ଭାବରେ ମହେଶ, କେବେଠାରୁ ନିର୍ବାଚନ ଅନୁଷ୍ଠିତ ହୋଇପାରେ, ତାରିଖ ଘୋଷଣା କେବେଠାରୁ କରାଯାଇପାରେ ବା କେବେଠାରୁ ନିର୍ବାଚନ ଅନୁଷ୍ଠିତ ହେବ, ସେ ନେଇ କିଛି ପୂର୍ବାନୁମାନ କରାଯାଉଛି? ରାଜନୀତି ସମୀକ୍ଷକମାନେ କିଛି ପୂର୍ବାନୁମାନ କରୁଛନ୍ତି?
ଦେଖନ୍ତୁ, ଯଦି କୁହାଯିବ ଯେ ଆଜିଠୁ ତାରିଖ ଘୋଷଣା ହେବା ପରଠୁ ଆଦର୍ଶ ଆଚରଣ ବିଧି ଲାଗୁ ହେବ ଏବଂ ତତ୍ ସହିତ ଏପ୍ରିଲରେ ହିଁ ଆରମ୍ଭ, ଏପ୍ରିଲ ପ୍ରଥମ ସପ୍ତାହ କିମ୍ବା ଏପ୍ରିଲ ଦ୍ୱିତୀୟ ସପ୍ତାହରୁ, ଦ୍ୱିତୀୟ ସପ୍ତାହ ସାଧାରଣତଃ 14 ତାରିଖ, ଏପ୍ରିଲ 15, କାରଣ ଆଜି ଯଦି ହୁଏ ଏପ୍ରିଲ 16 ତାରିଖ ପରେ ହିଁ ନିର୍ବାଚନ ହେବ ଏବଂ ଏପ୍ରିଲ 16 ତାରିଖ ମଧ୍ୟ ଧରାଯାଇପାରେ ଏବଂ ସେଇ ହିସାବରେ କମିଶନ ହିଁ ତାରିଖ ଧାର୍ଯ୍ୟ କରିବେ। କିନ୍ତୁ ଏଇ ଯୋଉ କମିଶନ ତାରିଖ ଘୋଷଣାଠୁ ମାସେ ପରେ ହିଁ ପ୍ରଥମ ପର୍ଯ୍ୟାୟରେ ଯୋଉ ରାଜ୍ୟ ଗୁଡ଼ିକ ବା ନିର୍ବାଚନ ହବ, କୋଉ କୋଉ ରାଜ୍ୟରେ ହେବ ଏବଂ କେତୋଟି ପର୍ଯ୍ୟାୟରେ ହେବ, ତମାମ ଡିଟେଲ୍ସ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଏପ୍ରିଲ 16 ପରେ ହିଁ ନିର୍ବାଚନ, ସାଧାରଣ ନିର୍ବାଚନ ନେଇକି ସାଧାରଣ ନିର୍ବାଚନ ହେବ।
ନିଶ୍ଚିତ ଭାବରେ ମହେଶ, ବହୁତ ବହୁତ ଧନ୍ୟବାଦ। ମହେଶ ପ୍ରସାଦ ନନ୍ଦ ରହିଥିଲେ ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ ଯେ ଆଜି ଓଡ଼ିଶା ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିବାକୁ ଯାଉଛନ୍ତି ଦିନ 3ଟା ସମୟରେ ଭାରତୀୟ ନିର୍ବାଚନ କମିଶନ, ଯାହା ଉପରେ ସମସ୍ତଙ୍କ ନଜର ରହିବ।